ଆଜି ଶୁଣିବା ଉପନ୍ୟାସ ଅମୃତର ସନ୍ତାନ, ଔପନ୍ୟାସିକ ଗୋପୀନାଥ ମହାନ୍ତି, ଭାଗ 1। କେଉଁ ଅସରନ୍ତି ଅତୀତର ପିତୃପୁରୁଷଙ୍କର କନ୍ଦିସ୍ଥାନ ମାଳ ଭିତରେ 4000 ଫୁଟ ଉଞ୍ଚ ଗାଁରେ ସରବୁ ସାଉନ୍ତାର ଘର। ସେ କନ୍ଧ। ତା'ର ଭାଷା ଅତି ପ୍ରାଚୀନ କୁଭି। ତା'ର ଗୋତ୍ର ମିଣିଆକା। ମଣିଷର ଆଦିମ ଶସ୍ୟ ଯେଉଁ ପାହାଡ଼ ତଳିର ବଡ଼ସୁଆଁ, ତାହାରି ନାଁ ମିଣିଆକ। ଗାଁ ମିଣିଆପାୟୁ। ସରବୁ ସାଉନ୍ତା ଗାଁର କୁଳବୃଦ୍ଧ। ସେ ଗାଁର ମୁଣ୍ଡ, ସର୍ଦ୍ଦାର ସବୁ। ତେଣୁ ସେ ସାଉନ୍ତା। ତା'ର ଗୋଷ୍ଠୀରେ 500 କନ୍ଧ ଘର। ଏତେ ବୀରଙ୍କର ମଉଡ଼ମଣି ସେ ସରବୁ ସାଉନ୍ତା। ସେ ରଜା ନୁହେଁ, ସେ ପ୍ରଜା। କିନ୍ତୁ ସେ କନ୍ଧର ସର୍ଦ୍ଦାର ସାଉନ୍ତା। ସେ କୌପୁନୀ ପିନ୍ଧେ, ମୁଣ୍ଡର ତମ୍ବାପରି ବାଳ ଫୁରୁଫୁରୁ ଉଡ଼େ, କଳରୁ ଧୂଆଁପତ୍ର ଛେପ ଅବିରାମ ବୁହେ। ତଥାପି ସେ ସର୍ଦ୍ଦାର। ଜିଆଁଇବାକୁ ମରାଇବାକୁ। କନ୍ଧର ଧାରଣାରେ ରଇତ ଦରିଦ୍ର ହେଉ ପଛେ ରଜାଠୁ ତା'ର ଆଭିଜାତ୍ୟ ବେଶୀ। ରଜା ସାନଭାଇ, କନ୍ଧ ବଡ଼ଭାଇ, ପ୍ରଜା ବଡ଼ଭାଇ। ବଡ଼ଭାଇ ଘୋଡ଼ା ଚଢ଼ିବ ବୋଲି ଛାଟ ଭାଙ୍ଗିବାକୁ ଯାଇଥିଲା, ସାନଭାଇ ଘୋଡ଼ା ପିଠିରେ ବସିଛୁ? ସେଦିନୁ ସେ ରଜା, ଠକ ସାନଭାଇ। ବଡ଼ଭାଇର ନ୍ୟାଯ୍ୟ ପ୍ରାପ୍ୟ ଯେ ଛଡ଼ାଇ ନେଇ ଗାଦି ମାଡ଼ି ବସିପଡ଼ିଥିଲା ସେ। ବଡ଼ଭାଇ ରଇତ, ବଡ଼ଭାଇ କନ୍ଧ, ବଡ଼ଭାଇ ସରବୁ ସାଉନ୍ତା। ସାନଭାଇର ରଜାର ଅଦୈତିକୁ କ୍ଷମା କରି ଶିଖିଛି। ସାନଭାଇ ଭାଇକୁ ଭଲପାଏ ନାହିଁ। ସେ ମାଳୁଆ ପାହାଡ଼ ପରି ଉଞ୍ଚ, ଆକାଶ ପରି ଉଦାର, ସରଳ କନ୍ଧିଆ ଭାଇ। ସମୟ ଗଡ଼ିଯାଇଛି। କନ୍ଧିଆ ଭାଇ ତା'ର ପର୍ବତ ଉପରର ଭଙ୍ଗା ପଲାରେ ବସି କାନ୍ଦେ। ତା'ର ପିଠିରେ ଚିଆଁ ଦାଗ, ମନରେ ଘା, ପେଟରେ ଭୋକ। କିନ୍ତୁ ସେ ସହି ଶିଖିଛି ସର୍ବସହଣୀ ମା ଧରତନୀର ପୋରହୁଆଁ ପୁଅ କନ୍ଧିଆ ଭାଇ। ଶେଷ ପୌଷର ଖରା। 80 ବର୍ଷର ବୁଢ଼ା ସରବୁ ସାଉନ୍ତା ଦୁଆରର ଶାଳଗଛକୁ ଆଉଜି ଅନେଇ ଅନେଇ ସ୍ୱପ୍ନ ଦେଖୁଥାଏ। ମୁହାଁମୁହିଁ ହୋଇ ମସ୍ତ ଲମ୍ବ ଲମ୍ବ ଦୁଇ ସାଉଡ଼ି ଘର ଗଣିତିରେ ତା'ର ରାଜୁତି ଇତିଶ୍ରୀ। କିନ୍ତୁ ସେତିକି ନୁହେଁ। ଆଖି ଯେତେଦୂର ଯାଉଛି, ଝାଲଝୁଲୁଆ ରଣକୁହୁଡ଼ି ଭିତରେ ଗୋଜିଆ ଗୋଜିଆ ପର୍ବତ, ଅଗଣିତ ଢେଉ ପରି ତଳେ ତଳେ ଖୋଲ ଖାଲ। ସବୁ ତା'ର ପୂର୍ବପୁରୁଷଙ୍କର। ହେଇ, ସେଆଡ଼ର ଲୁପ୍ତ ଦିଗ୍ବଳୟ ଭିତରେ ଗଞ୍ଜାମର ମାଳ, ସେଠି କୁଇଭାଷୀ କନ୍ଧ। ତା'ପରେ 18 ଗଡ଼ଜାତ ଛତିଶଗଡ଼। ତା'ପରେ ବସ୍ତର ମଧ୍ୟପ୍ରଦେଶର ଖଣ୍ଡିଆ ଭୂଇଁ, ମାଲ୍ୟବନ୍ତ ଗିରିର କୋୟା। ସବୁ ତା'ର ବିଶାଳ କନ୍ଦିସ୍ଥାନ। ସେଇଠି ତା'ର ବୁନିଆଦୀ ପୂର୍ବପୁରୁଷମାନେ ନାଚିକୁଦି ଗଲେ, ସେ ମଧ୍ୟ ଯିବ। ସବୁ ତା'ର ହେଉ ପଛେ ସେ ରାଜ୍ୟଛଡ଼ା ବଡ଼ଭାଇ ତ। ସରବୁ ସାଉନ୍ତା ବେମାର ଅଛି। ଛାତିରେ ବଥା, ଦେହରେ ଦୁଃଖା। ସେକାଳର ବୁଢ଼ା ସେ। ସେ ଗଲେ ଖାଲି ଟୋକା ଟାକାଳିଆ। ସେ ଆପଣାର ବୟସକୁ ଅଣ୍ଡାଳି ଅଣ୍ଡାଳି ଖୁସି ହୁଏ। ସାନ ଦର୍ପଣରେ ଭ୍ରୂଲତାର ଧୋବଲା ବାଳ ଦେଖି ଖୁସି ହୁଏ। ତା'ର କନ୍ଧ ଦର୍ଶନ ଅନୁସାରେ ସେ ଭାବିବସେ ଖରାପ ଲୋକର ଆତ୍ମାର ପରଜନ୍ମ ହୋଇଥିଲେ ସେ ଚଞ୍ଚଳ ମରିଥାନ୍ତା। କେବଳ ଭଲ ଲୋକର ଆତ୍ମା ପରଜନ୍ମ ହିଁ ଦୀର୍ଘ ଆୟୁଷ ପାଏ। ସେ ପରଜନ୍ମରେ ଭଲ ଥିଲା, ଏ ଜନ୍ମରେ ଭଲ ଅଛି। ୟାପରେ ଅବଶ୍ୟ ତା'ର ପରଜନ୍ମ ଅନିବାର୍ଯ୍ୟ। ସେ ଖୁସି ହୁଏ। କନ୍ଧ ସଂସ୍କୃତିର ଭଣ୍ଡାର ସେ। ତାହାରି ଉପରେ ନିର୍ଭର ଦେଇ ସେ କହେ, ଗଲେ ଯିବ, ଏଇଟା ପୁରୁଣା ହୋଇଗଲା, ଅକାମୀ ଦେହ, ଏଇଟାକୁ ଫୋପାଡ଼ି ଦେଇ ପୁଣି ଆଉ ଥରେ ଜନ୍ମ ହେବା ଭଲ। ସେ ଭାବେ ଜନ୍ମ ତା'ର ଆୟତ୍ତାଧୀନ, ତେଣୁ ଦୁଃଖ ନାହିଁ। ମାଳ ଜଙ୍ଗଲ ଆଡ଼କୁ ମୁହଁ କରି ସରବୁ ସାଉନ୍ତା ଭାବୁଥିଲା, ଆଉ ଥରେ ଜନ୍ମ ହେବ କି ନାହିଁ? ସୁନ୍ଦର ମାଳଭୂଇଁ, ଅତି ସୁନ୍ଦର ରଙ୍ଗ ରଙ୍ଗର ପାହାଡ଼ ତଳେ ସ୍ଫଟିକ ସ୍ୱଚ୍ଛ ଝରଣା। ଚାରିଆଡ଼େ ହଳଦିଆ ଅଳସୀ ଫୁଲ ଭର୍ତ୍ତି। ଅଳସୀ ମହୁକାନ୍ଥରେ ବି ଫେଣା ଝୁଲାଇବାକୁ ବ୍ୟସ୍ତ। ସବୁ ସୁନ୍ଦର। କିନ୍ତୁ ସରବୁ ସାଉନ୍ତା ଭାବୁଥିଲା କନ୍ଧର ଦୁର୍ଭାଗ୍ୟର କଥା। ଦିନୁ ଦିନ ଦୁର୍ଭାଗ୍ୟ ବଢ଼ୁଛି। ତଳର ଜମିଗଲା, କନ୍ଧ ଚଢ଼ିଲେ ପର୍ବତରେ।
ସେଠି ବି ସବୁ ପରର, ଆପଣାର ବୋଲି କିଛି ନାହିଁ। ଏଣିକି ପରର ବୋଝ, ପରର ଜୁଆଳି। ଦେହକୁ କାଟେ, ମନକୁ କାଟେ। କନ୍ଧର ରାଜ୍ୟ ସରିଛି, ତା'ର ଦେଶ ଛିନ୍ନଭିନ୍ନ। ହୁଏତ ଦିନେ ଲୋକ ଭୁଲିଯିବେ ଯେ କନ୍ଧ ବୋଲି କେହି କେବେ ଥିଲା। ବଡ଼ ଭାଇ ସେ, କିନ୍ତୁ ସବୁଦିନେ କାଙ୍ଗାଳି। ବୁଢ଼ା ବୁଢ଼ାମାନେ କହୁଥିଲେ, କେବେ କେଉଁ କାଳରେ ରାମ ବୋଲି କେହି ଜଣେ ରାଜପୁଅ ତାଙ୍କର ସ୍ତ୍ରୀ ଆଉ ଭାଇକି ଧରି ଏ ବଣକୁ ପଳାଇ ଆସିଥିଲେ। ସେତେବେଳେ ଦକ୍ଷିଣର ସାହୁକାରମାନଙ୍କର କନ୍ଧ ଦେଶରେ ଭାରି ଅତ୍ୟାଚାର। ପୁଞ୍ଜିବାଦୀଙ୍କର ଅତ୍ୟାଚାର ବିରୋଧରେ କନ୍ଧ ପାଇଲେ ଉପଯୁକ୍ତ ସର୍ଦ୍ଦାର। ପ୍ରାସ୍କା ବା ହନୁମାଙ୍କଡ଼। ହନୁମାଙ୍କଡ଼ ବଂଶର ହନୁ କନ୍ଧ ଆଉ ଜାମ୍ବାକା ଭାଲୁ। ଭାଲୁ ଗୋତ୍ରର ଜାମ୍ବବାନ କନ୍ଧ ତାଙ୍କୁ ସାହାଯ୍ୟ କରିଥିଲେ। ଅନ୍ୟାନ୍ୟ ସବୁ ଗୋତ୍ରର କନ୍ଧମାନେ ତାଙ୍କର ସୈନ୍ୟ ହୋଇଥିଲେ। ଖଣ୍ଡ ବିଖଣ୍ଡ କନ୍ଧଗୋଷ୍ଠୀଙ୍କୁ ରାମଚନ୍ଦ୍ର ଏକାଠି କରିଥିଲେ। ଦୀନ ଦରିଦ୍ର ମଜୁରିଆ ଆଉ ଚାଷୀ ସୈନ୍ୟ ବର୍ଚ୍ଛା, ଖଣ୍ଡା, ପଥର, ବାଉଁଶ ଧରି ପୁଞ୍ଜିବାଦୀ ସଭ୍ୟତା ବିରୁଦ୍ଧରେ ଯୁଦ୍ଧ କରି ତାକୁ ଓଲଟାଇ ପକାଇଥିଲେ। ପରେ ସେଇ ଦରିଦ୍ର ନେତା ହେଲେ ରାଜା, ପୁଣି ପୁଞ୍ଜିବାଦୀ। ପରେ ସେଇ ଦରିଦ୍ର ନେତା ହେଲେ ରାଜା, ସେହି ପୁଣି ପୁଞ୍ଜିବାଦୀ ସଭ୍ୟତା ବସେଇଗଲେ। ଦରିଦ୍ର ଯେଉଁଠି ଥିଲା ସେଇଠି, ଅଛବ ଯେଉଁଠି ଥିଲା ସେଇଠି। ତାଙ୍କର କୀର୍ତ୍ତି ଗାଇଲେ ବାଲ୍ମୀକି, ଜାତିବିଶେଷ ଜାତିର ରତ୍ନାକର। ରଜା ରଜା, ପରଜା ପରଜା ଅବସ୍ଥା ମିଣ୍ଟୁ ନାହିଁ। ଜମି ଚାଲିଛି ଭାତ ଚାଲିଯାଉଛି, ଜାତି ଛିଣ୍ଡି ପଡ଼ୁଛି। କନ୍ଧ ବୋଲି ଜନ୍ମ ହେଲେ ଅପମାନ ସିନା, ମାନ ନାହିଁ। ସରବୁ ସାଉନ୍ତା ଭାବିଗଲା, ଦିନ ଥିଲା ଯେତେବେଳେ କନ୍ଧ ରଜା ହୋଇଥିଲା। ଯୁଦ୍ଧ କରୁଥିଲା। ଯୁଦ୍ଧର ସଂକେତ ବାଜା ଅଛି, ନାଚ ଅଛି, ଯୁଦ୍ଧ ନାହିଁ। କାଳି ସେକାଳର ଚିତ୍କାର ଟୁଣୁ ହାମୁ ହାଣ। ସାତ୍ରୀ ସାଜି କିହିଁପାଇଁ ମେରିଆ ସାଜି କିହିଁପାଇଁ। ଶତ୍ରୁକୁ ବଳି ପକଉଛି, ମେରିଆକୁ ବଳି ପକଉଛି। ଆଉ ଶତ୍ରୁ ବଳି ପଡ଼ୁ ନାହାନ୍ତି, ମେରିଆ ବଳି ପଡ଼ୁ ନାହାନ୍ତି। ଦର୍ମୁ ଉପାସ ଅଛି, ଦର୍ତ୍ତନୀ ଉପାସ ଅଛି। କନ୍ଧର ଶକ୍ତି ନାହିଁ ଶତ୍ରୁକୁ ମେରିଆ ପକାଇ ହାଣି ପୁଣି ଉପାସୀ ଦେବତାଙ୍କୁ ଶାନ୍ତି କରାଇବ। ଗାଁ ଶୂନଶାନ। ସରବୁ ସାଉନ୍ତା ଏକୁଟିଆ ପଡ଼ି ରହିଛି। ପୂଜା ଆରମ୍ଭ ହୋଇଛି। ଗାଁ ଲୋକ ସମସ୍ତେ ଗାଁ ମୁଣ୍ଡରେ। ଏଇ ପୌଷ ସରୁଛି। ପୌଷର ଖରାରେ ମହୁଲି ମଦର ସୁଆଦ ଆଉ ନିଶା। ଖରା ଝାଞ୍ଜିରେ ଝୁମୁରା ଲାଗେ। ରଣ କୁହୁଡ଼ିରେ ଭାସି ଚାଲେ ଛାଇ, ଅତୀତର ଆଉ ଭବିଷ୍ୟତର। ବୁଢ଼ାର ଆଖି ଢୁଳେଇ ଆସେ ଭାବି ଭାବିକା। ଗାଁ ମୁଣ୍ଡରୁ ଝାକ୍ରା ଦେବତା ତୋଟାରୁ ଢୋଲ ଶୁଭୁଛି ଦୁଡ଼ୁମ୍ ଦୁଡ଼ୁମ୍। ଜାନି ବା ପୁରୋହିତ ମନ୍ତ୍ର ବୋଲୁଥିବେ, ସମସ୍ତେ ସୁଖରେ ଥାଆନ୍ତୁ, ଫସଲ ଭଲ ହେଉ, ମେଘ ପାଳୁ, ବାଘ ନ ଖାଉ, ରୋଗ ନ ହେଉ, କେବଳ ଶୁଭକାମନା। ଏତେ ଶୁଭ ପାଞ୍ଚି ପାଞ୍ଚି କେଉଁ ଶୁଭଟା ମାଡ଼ିଯାଉଛି କନ୍ଧ ଦେଶରେ? ସବୁ ଉଚ୍ଛନ୍ନ ହୋଇଗଲା। ଏଇ ପ୍ରସିଦ୍ଧ ମେରିଆ ପୂଜା କନ୍ଧ ଦେଶର ପୌଷର ଶେଷରେ ମାଘର ଆରମ୍ଭରେ ସେତେବେଳେ ନରବଳି ପଡ଼ୁଥିଲା। ସାଉନ୍ତା ଘରେ ଆଗରୁ ରଖା ହୋଇଥିବା ବଳିକୁ ପୂଜାଦିନ କୋଳାହଳ କରି ଲୋକେ ଆଣିବାକୁ ଯାଉଥିଲେ। ସେଦିନର ସମବେତ ଚିତ୍କାର ଆଜି ବି କାନରେ ବାଜିଯାଏ। ଶହ ଶହ ଲୋକଙ୍କର ଏକରାରେ ଗର୍ଜନ। ଉଡ଼େ ନାଟତି ସିଣ୍ଠି, ଓଡ଼େ ନାଟତି ତ୍ରାଇଁ। ଆରେ ଗାଁର ବଡ଼ ମଣିଷ, ଆରେ ଗାଁର ମୁଣ୍ଡ। କୋୟୁ ହିପା ହାବୁ ମନିକି, ମେଲୁ ହିପା ହାବୁ ମନିକି। କୁକୁଡ଼ା ଛୁଆ ଅଛି କି, ମୟୂର ଛୁଆ ଅଛି କି? ନିଦା ସେଡ଼ା ହାବୁ ମନିକା ନିଦା, ମ୍ରି ହାବୁ ମନିକି। ତୋର ପୁଅ ଅଛି କି? ନାଗି ମାଘ ଲେଞ୍ଜ ୱାତେ, ବୁକ୍ଷୁ ଲେଞ୍ଜୁ ୱାତେ। ଆମର ମାଘ ମାସ ଆସିଲା, ପୌଷ ମାସ ଆସିଲା। କୋୟୁ ହିପା ହିଆୟୁ, ମେଲୁ ହିପା ହିଆୟୁ। କୁକୁଡ଼ା ଛୁଆ ଦେ, ମୟୂର ଛୁଆ ଦେ। ପ୍ରଥା ଅନୁସାରେ ସାଉନ୍ତାକୁ ଟଙ୍କା ଦେଇ କିଣି ନେଇଛନ୍ତି, ଦର୍ମୁ ଦର୍ତ୍ତନୀ ପାଇଁ ମାରିଛନ୍ତି। କେତେ ନିର୍ଦ୍ଦୋଷ ଲୋକ ବଳି ପଡ଼ିଛନ୍ତି ଦେବତାର ପଥର ତଳେ। ଆଜି ନରବଳି ଆଉ ନାହିଁ। ମଣିଷ ପରିବର୍ତ୍ତେ ଘୁଷୁରି, ଘୁଷୁରି ନ ମିଳିଲେ ମୂଷାବଳି। ଦର୍ମୁ ମୂଷାର ରକ୍ତ ଖାଉ, ଦର୍ତ୍ତନୀ ଖାଉ। ମଣିଷକୁ ଖାଇ ଖାଇ ଖୋଳପା କରିସାରିଛି, ଆଉ ମଣିଷର ରକ୍ତ ନାହିଁ। ଲିସେଣି, ବିରାଟ ଢୋଲ। ରକ୍ତପୂଜାର ବାଜା ବାଜୁଛି। ବୁଢ଼ା ସାଉନ୍ତା ଦେଖୁଛି ଅତୀତର ସ୍ୱପ୍ନ, ଯେତେବେଳେ କହିବାକୁ ବାଛିବାକୁ କେହି ନଥିଲା। ମଣିଷର ଧାରଣା ଥିଲା ଆପଣାର ରକ୍ତ ତର୍ପଣରେ ଦେବତାର ଶାନ୍ତି। କିନ୍ତୁ ମଣିଷ ଆତ୍ମତ୍ୟାଗ କରୁଥିଲା, ଆପଣା ଭିତରୁ ଜଣକୁ ବଳି ପକାଇ ଦେବତା ପାଖରେ ଚିତ୍କାର କରୁଥିଲା, ହାଜି ହିଲାରେଟୁ କାଟନି ହିଲାରେଟୁ, କେହି କଷ୍ଟ ନ ହେଉ, ବାଘ ନ ରହୁ। ଆବାରେ ମଣବେ ବାଲାରେ ମଣବେ, ସମସ୍ତେ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ରାଜି କାଙ୍ଗାଲ ଆତେ ଜକା ବିଶେ କାଙ୍ଗାଲ ହିଲାରେଟୁ, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲେ ବି ଦେଶରେ ଦୁର୍ଭିକ୍ଷ ନ ପଡ଼ୁ। ଉଲି ଗୋଜାଲେହେ ତାସା ଆପତି, ଲେସୁଣ ଗୋଜା ହେଲେ ହେ ତାସା ଆପତି, ପିଆଜ ତାସ ଭଲ ହେଉ, ରସୁଣ ତାସ ଭଲ ହେଉ। ଓଟା ମାଡ଼ା ଲେହେଁ ପେରୁପାଏ, ପାଏର ମାଡ଼ା ଲେହେଁ କାଢ଼ଲା ଯାଜାପେ, ବଣର ଲଟା ପରି, ଜଙ୍ଗଲ ପରି ତାସ ମାଡ଼ିଯାଉ। ମାପୁର ହିକି ଆଦର ହିହି ମଞ୍ଜାଇ, ମହାପ୍ରଭୁଙ୍କୁ ଖାଦ୍ୟ ଆମେ ଦେଉଛୁ। ନିଙ୍ଗେ ପେନୁ ବୋହୋ ହିହିମଞ୍ଜାଇ, ତୁମକୁ ଦେବତା ଭୋଗ ଦେଉଛୁ। ରାଜି ଉଜୋ ଆତାଇ ଦେଶ ଉଜୋ ଆତାଇ ତିଞ୍ଜିମ୍ ଜାନେ, ରାଜ୍ୟ ଉଜ୍ଜଳ ହେଉ, ଦେଶ ଉଜ୍ଜଳ ହେଉ, ତୁମେ ଭୋଗ ଖାଇଲେ। ମଣିଷ ବଳି, ପିଚ୍ ପିଚ୍ ରକ୍ତ, ଆଖି ଅନ୍ଧ କରି, ବାଳ ଜଟ କରି ମଣିଷର ରକ୍ତ। କିନ୍ତୁ ସେ ଖାଲି ରକ୍ତ ଦେଖିବ ବୋଲି ମଣିଷକୁ ହାଣୁଥିଲା ତା ନୁହେଁ। ଗୋଷ୍ଠୀର ମଙ୍ଗଳ ପାଇଁ ସେ ବଳି ପକାଉଥିଲା। ଭାବୁଥିଲା ହୁଏତ ଦେବତା ପ୍ରସନ୍ନ ହେବ। ଉପରେ ଧର୍ମଦେବତା, ତଳେ ଧରିତ୍ରୀ। କିନ୍ତୁ କି ଦୁଃଖ! ପଦେ ପଦେ ସେ ବୁଝୁଥିଲା ଗୋଷ୍ଠୀର ଜଣକୁ ନିକାଶ କରୁଛି। ତେଣୁ 8 ଦିନ 15 ଦିନ ପୂର୍ବରୁ ବଳିକୁ ରାଜ ଉପଚାରରେ ରଖୁଥିଲା ସେ। ବଳିର ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ଆଶା ପୂରଣ କରୁଥିଲା। ବଳି ପଡ଼ିବା ଦିନ ମଦରେ ମାତି ସମସ୍ତେ ବିବେକକୁ ଶୁଖାଇ ପକାଉଥିଲେ। ତଥାପି କି କରୁଣ ସ୍ରୋତ! ରେ ଦେବତା, ତୋରି ଶାନ୍ତି ପାଇଁ ଏ ମଣିଷ ବଳି, ଆମର ପାପ ନାହିଁ, ପାପ ନାହିଁ। ତୁ ଭିଆଇଛୁ, ତୁ ଖାଉଛୁ, ଆମର ପାପ ନାହିଁ। ନିଙ୍ଗେ ବାରପୂଜା ହିହିମଞ୍ଜାଇ, ବାରଲାଞ୍ଜା ହିହି ମଞ୍ଜାଇ, ନାଙ୍ଗି ପାପୁ ହିଲେଏ, ନାଙ୍ଗେ ଦୋହ ହିଲେଏ। ଇଟା କାଣ୍ଡାନ୍ ତିଞ୍ଜିମ୍ ଜାନେ, ମେରିଆ କାଣ୍ଡା ତିଞ୍ଜିମ୍ ଜାନେ, ମେରିଆ ଡୋରୁଲି ତିଞ୍ଜିମ୍ ଜାନେ, ମନାକଟ ଲିନ୍ ତିଞ୍ଜିମ୍ ଜାନେ। ତଲେ ଦର୍ତିନ୍ ମାତାତେ, ଉପରେ ଦର୍ମୁ ଦେମତା। ନିଙ୍ଗେ ନାନୁ ହିନ୍ହିନ୍ ମଞ୍ଜାଇ ନାଙ୍ଗେ ପାପୁ ହିଲେଏ, ନାନୁ କୋଡ଼େ ଆଏ ପାପୁ ହିଲେଏ। ତତେ ବାରପୂଜା ଦେଉଛୁ, ବାର ଲାଞ୍ଚ ଦେଉଛୁ, ଆମକୁ ପାପ ହେଉନାହିଁ, ଆମକୁ ଦୋଷ ହେଉନାହିଁ। ବର୍ଚ୍ଛା ଖାଉଛି, ଖଣ୍ଡା ଖାଉଛି, ତୁମରି ବଳିବନ୍ଧା ଦଉଡ଼ି ଖାଉଛି, ତୁମରି କୁରାଢ଼ି ଖାଉଛି, ତମକୁ ଆମେ ଦେଉଛୁ, ଆମକୁ ପାପ ନାହିଁ। ଆମେ ଟିକିଏ କିଛି କରୁନାହୁଁ, ପାପ ନାହିଁ। ଏହିପରି ଆପଣାକୁ ଠକି ଦର୍ମୁ ପାଇଁ, ଦର୍ତନୀ ପାଇଁ କେତେ ନିର୍ଦ୍ଦୋଷ ଲୋକଙ୍କୁ ସେମାନେ ବଳି ପକାଇ ଦେଇଛନ୍ତି। ଆଜି ସାଉନ୍ତାର ଆୟୁଷ ସରି ଆସିଛି। ସବୁ ବଳି ସରିଛି, ଦର୍ମୁ ସରିଛି, ଦର୍ତନୀ ଅଛି। କନ୍ଧର କିଛି ବଢ଼ତି ଘଟିନାହିଁ। ସର୍ବୁ ସାଉନ୍ତା ଭାବୁଥିଲା ସବୁ ବୃଥା, ସବୁ ଅନ୍ଧାର। ଆଗରେ ଆଉ ପଛରେ ଜୀବନଟା ସୁଖରେ କଟିଛି। ଚିନ୍ତା ନାହିଁ, ଦକ ନାହିଁ, ଖାଲି ଶିକାର, ତାସ, ମଦ ଆଉ ଫୁର୍ତ୍ତି। ବୋଲି କାହାଠୁ ଶୁଣିନାହିଁ ହଜୁର ବୋଲି କାହାକୁ ଡାକିନାହିଁ। ଯାହାକୁ କହିଲେ ବି ଓଡ଼େ ଶୋଇ, ଓଡ଼େ ଶୋଇ, ହେ ସାଙ୍ଗି, ହେ ସାଙ୍ଗି। କାହାରି ସ୍ତ୍ରୀକୁ ଚାହିଁନାହିଁ, କାହାରି ଜମିକୁ ଝିଙ୍କି ନାହିଁ। ସିଧାସଳଖ ସେ ଶାଳଗଛ ପରି। ଆଜି ଦିନ ସରିଆସିଛି ଯେପରି। ଏଡ଼େ ବିଶାଳ ବୃଶାଳ ଦେହ ଭିତରେ କେଉଁଠି କଳ ବିଗିଡ଼ି ଯାଇଛି, ଅଟକିଯିବ କେଉଁ ମୁହୂର୍ତ୍ତରେ। ଯାଉ, ପୁଣି ଜନ୍ମ ହେବ ସେ। ମାଣ୍ଡିଆର ସୁଆଦ ଅଛି, ମାଂସର ସୁଆଦ ଅଛି, ମଦରେ ଅଛି ନିଶା। ଆଉ ସୁନ୍ଦର ବନଭୂଇଁ, ଏ ଅଳସୀ ଛୁଆଁ ଢାଲୁ ଢାଲୁଆ ସାନ ପର୍ବତ, ସବୁଜା ନେଳିପିନ୍ଧା କରମଙ୍ଗା ପରି ପାହାଡ଼, ତା ଉପରେ ହାଲୁକା ହୁଗୁଳା ରଙ୍ଗ ରଙ୍ଗର ମେଘ। ଏଠି ସ୍ୱପ୍ନ ରହିଛି। ଏଡ଼େ ସୁନ୍ଦର ମଣିଷ ଜନମଠୁ ଅଲଗା ହୋଇ ରହିପାରିବ ନାହିଁ ସେ। ସରବୁ ସାଉନ୍ତା ଉଠି ଠିଆହେଲା। ଘରକୁ ଯାଇ ତାର ବଇଁଶୀ ନେଇ ଆସିଲା। ପୌଷର ମନଉଲୁସା ଖରାରେ ଠିଆହୋଇ ଦୁଇହାତ ଲମ୍ବା ବଇଁଶୀରେ ଦୁଇକୋଶ ଲମ୍ବା ରାଗିଣୀ ଛାଡ଼ିଦେଲା ସେ ମାଳ ଉପରେ। ତାର ବିବାହକାଳର ରାଗିଣୀ। ଯେ ତା ନୀଲସ ମା ବାଇଲେ ବାଇଲେ, ଜେଇତା ତାଲସ ମା ବାଇଲେ ବାଇଲେ। ଏଇ ମାଳ ଉପରେ ହଜିଯାଇଥିବା ଯୌବନକାଳର ପ୍ରେୟସୀ ନୀଲସ, ତାଲସ, ଲେମ୍ବର ଡୁମ୍ବମାନଙ୍କର ନାଁ ଧରି ପ୍ରାଚୀନ ରୀତିରେ ବୁଢ଼ା ସାଉନ୍ତା ବଇଁଶୀରେ ଡାକିଗଲା। ଯେପରିକି ତାକୁ କାଳିସୀ ଲାଗିଛି, ନାଚିନୀ ଦେବତା ଲାଗିଛି, ସେ ବି ଜୀବନୀ ଶକ୍ତିକୁ ପୂଜା କରିବ ବଇଁଶୀରେ, ବଇଁଶୀରେ। ବୁଢ଼ା କୁକୁର ଦସ୍ୟୁ ହାଣ୍ଡିଶାଳରୁ ଚମକି ଆସି ସାଉନ୍ତାର ଗୋଡ଼ ଚାଟିଲା। ବଇଁଶୀ ବଜଉ ବଜଉ ସାଉନ୍ତା ନାଚିଲା। ଜୀବନର ସତ୍ୟ, ଜୀବନ ସୁନ୍ଦର, ପୁରୁଣା ଦେହଟା ଗଲିଯାଉ ପଛେ ପୁଣି ଜନ୍ମ ହେବ ସେଇ ସୁନ୍ଦର ପୃଥିବୀରେ। ପୌଷର ଖରାରେ ପ୍ରଜାପତି ଉଡ଼ୁଛନ୍ତି। କେତେ ଅଜଣା ବଣଫୁଲର ବାସ୍ନା ଚମକି ଆସୁଛି, ବଣଦେଶର ବାସ୍ନା। ସାମ୍ନାରେ ପର୍ବତ ଉପରେ ଖରା ଲହଡ଼ି ଭାଙ୍ଗୁଛି। ଗାଁ ଘୁମଉଛି, ସାଉନ୍ତା ବଇଁଶୀ ବଜେଇ ନାଚୁଛି। ହଠାତ୍ ଛାତି ଭିତରେ କ'ଣ ହୋଇଗଲା। ଦେହଟା ବେମାର ଥିଲା, ଛାତିରେ ବଥା। ଶାଳଗଛକୁ ଆଉଜି ପଡ଼ି ଗୋଟାଏ ହାତ ବଇଁଶୀରେ, ଗୋଟାଏ ହାତ ବୁଢ଼ା କୁକୁର ଉପରେ ଥୋଇ ସାଉନ୍ତା ଟିକିଏ ଢୁଳେଇ ପଡ଼ିଲା। ଛାତି କ'ଣ ହେଇଗଲା। ମୁଣ୍ଡରେ ଯନ୍ତ୍ରଣା, ଆଖି ଆଗରେ ଗୋଲ ଗୋଲ କଳା କଳା ଛାଇ। ଅଳ୍ପ ସମୟରେ ସରବୁ ସାଉନ୍ତାର ଜ୍ଞାନ ହଜିଗଲା। ତଳେ ଦର୍ତନୀ, ଉପରେ ଦର୍ମୁ। କନ୍ଧ ଜାତିର ସବୁଠାରୁ ବଡ଼ ପୂଜା ଦିନ ସରବୁ ସାଉନ୍ତାର ମୃତ୍ୟୁ ହେଲା। ଗାଁ ଉପରୁ ଦିଶେ ଗୋଟାଏ ପାଖେ ଗାଁ। ପାହାଡ଼ର ଜଙ୍ଗଲୀ ଚୂଡ଼ା ଅଧେ ବାଟେ ଜଡ଼ା ଫସଲ ଗୋଡ଼େଇଛି, ତେଣିକି ଭୀଷଣ ଅରଣ୍ୟ। ଗୋଟାଏ ପାଖେ ସାତତାଳରେ ଅନ୍ଧାରୁଆ ବଣ ତଳେ ତଳେ ଗହୀର ଝୋଲା, ତା ସେପାଖେ ଅତଟ ପାହାଡ଼, ପାଖେ ତାସ ଉପତ୍ୟକା, ତା ସେକଡ଼େ ତା ଫାଳ ପରି ବିରାଟ ପର୍ବତ, ଆଉ ଗୋଟାଏ ପାଖେ ଗାଁ ପାହାଡ଼ର ତଳ ଢାଲୁ ଧାନବିଲକୁ ଓହ୍ଲେଇ ପଡ଼ି ପୁଣି ଚଢ଼ି ଆସିଛି ଅରଣ୍ୟମୟ ପର୍ବତ ଉପରକୁ। ଯେଉଁଆଡ଼େ ଚାହିଁଲେ ଅସୁମାରୀ ପର୍ବତର ମାଳ ଘନ ଜଙ୍ଗଲ ଖଞ୍ଜିଲା ପରି ତାହା ଉପରେ, ତା ଉପରେ ପର୍ବତ ବିମାନ। ଗାଁ ଭିତରେ କେତେ ଧୁମଧାମ। 500 ଲୋକଙ୍କର ଘର। ପଦାରୁ ଚାହିଁଲେ କେଉଁଠି ଗାଁ ତା'ର ପତ୍ତା ମିଳେ ନାହିଁ। ଗାଁ ଉପରକୁ ଧୂଆଁ, କୁହୁଡ଼ିର ଧୂଆଁ ଏଠାଠି ବସି ବିଛେଇ ହୋଇପଡ଼େ। କ୍ଷେତ ଉପରେ, ବଣ ଉପରେ। ଏଇ ତା'ର ବୁନିଆଦି ଭୂଇଁ ସରବୁ ସାଉନ୍ତାର। ଆର୍ଯ୍ୟ ଆସିଲେ, ସେ ତ କାଲିକାର କଥା। ତା ଆଗଦିନ ଦ୍ରାବିଡ଼ ଆସିଥିଲେ। ତା ଆଗରୁ ହଳଦିଆ ଧାର, ମୁହାଁ ନାକ ଚେପ୍ଟା ମିଞ୍ଜି ମିଞ୍ଜି ନେଳିଆ ଖିଆ ଲୋକଙ୍କର ସୁଅ। ଗଦବା, ପାରେଙ୍ଗା, ସଉରା, ମୁଣ୍ଡାରୀ। କୁଁ କା ଚୁଁ ଚାଁ ଭାଷୀ ଲୋକେ କିନ୍ତୁ ଆଦିମ କାଳରୁ ପାହାଡ଼ର ସାଥୀ ଦର୍ତନୀ ପୁଅ ଏଠି କନ୍ଧ ତାଙ୍କରି ଏ ସ୍ୱରାଜ ତାସ ଭୂଇଁ, ଶିକାର ଭୂଇଁ। ପାହାଡ଼ର ଖଣ୍ଡ ପରି ବିଶାଳ ଦେହ ତା'ର ତାଳଗଛ ମୂଳେ ପଡ଼ି ରହିଥାଏ। ପବନ ଝିମ୍ଝିମ୍ କରୁଛି। ସତେ କି ବଇଁଶୀର ଶେଷ ତାନର ସବାଶେଷ ଲହଡ଼ିଟି ବୁଲି ଲାଗିଛି, ଭଉଁରି ଲାଗିଛି। ଗାଁ ଶୂନଶାନ। ଗାଁ ଲୋକ ପୂଜାରେ ବ୍ୟସ୍ତ। କିଛି ସମୟ ଗଲା। ସାଉନ୍ତାର ସୋର ଶବ୍ଦ ନାହିଁ। ମାଛି ଭିଡ଼ିଲେ। ପ୍ରଭୁର ଦେହ ପାଖେ ବସି ଦସ୍ୟୁ କୁକୁର ଦର୍ମୁ ଆଡ଼କୁ ମୁହଁ କରି ବିକଳ ହୋଇ ଚିତ୍କାର ଛାଡ଼ିଲା, ହୋ ହୋ ଓ। ଦର୍ମୁ ପାହାଡ଼ ସେପାରି ମୁହଁ ଲୁଚାଇଲା। ଏପାଖୁ ସେପାଖୁ ଚହଲିଗଲା ଗୁଡ଼ାଏ କଟାକଟି ଛକାଛକି ଛାଇ ଆଲୁଅ ଗାର। ଗୋରୁ ଲେଉଟିଲେ, ଧୂଳିର ମେଘ ଉଡ଼ିଲା ରଙ୍ଗ ଅବିର ପରି। ଝୋଲା କୂଳର ଧଡ଼ଧାଡ଼ ଢୁଙ୍ଢାଙ୍ଗ ସରିଗଲା। ଝଙ୍କା ବରଗଛ ତଳେ ମୂଷାର ରକ୍ତ ଆଉ ରନ୍ଧା ବନ୍ଦ ଢାଳି, ହାତେ ଉଞ୍ଚ ଛାମୁଡ଼ିଆ ଉପରେ କୁକୁଡ଼ା ଡିମ୍ବ ଥୋଇ, ହଳଦିଆ ନାଲିଆ ଟୋପି ଟୋପିକା ଚିତ୍ର ହୋଇଥିବା ସାନ ସାନ କାଠଖଣ୍ଡା, କାଠବର୍ଚ୍ଛା ଓ ଖେଳନା ବାଘମୂର୍ତ୍ତି ତଳେ ଥୋଇଦେଇ ସବୁ ଶ୍ଲୋକ ସବୁ ମଙ୍ଗଳ କାମନା ଶେଷ କରି ଗାଁ ଲୋକେ ଗାଁକୁ ଚଢ଼ିଲେ। ପୂଜା ସରିଛି, ଏଥର ମଦ ପିଆ ଆଉ ଫୁର୍ତ୍ତି। ଆଲୁଅର ଗାର ସାନ ହେଲା, ଛାଇର ଗାର ବଢ଼ିଗଲା। ଦସ୍ୟୁ ବସି କାନ୍ଦୁଥାଏ, ତା'ର କୁକୁରିଆ ଆଖି କଣରୁ ଛାପି ପଡ଼ୁଥାଏ ବଡ଼ ବଡ଼ ଲୁହ। ତୁନିତାନି ଗାଁ ଭିତରେ ଚହଳ ପଡ଼ିଗଲା ଆନନ୍ଦର ହର୍ଷରୋଳ। ଏଥର ମଦ ପିଆ ହେବ। ମଦ ଦାଣ୍ଡକୁ ଅଣାହେଲା। ହାତରେ ଛେଲୁଆ, ଲାଉତୁମ୍ବା, ବୋତଲ, ଟିଣ ଧରି ଗାଁ ଲୋକ ମଦ ବେଢ଼କୁ ଭିଡ଼ି ବସିଲେ। ଗେଧ ଖେଙ୍କିଲା ପରି ବୁଢ଼ାମାନଙ୍କର ଖଡ଼ଖଡ଼ ଗମ୍ଭୀର ଭାଷା ମଦ ଲୋଭରେ ଆହୁରି ବ୍ୟଗ୍ର ହୋଇଉଠୁଛି। କିଏ ପିଇଲାଣି, କିଏ ପିଇବାକୁ ଯାଉଛି। ବୁଢ଼ା ହାଡ଼ିଆଟି ମରାହୋଇ ଦୁଇଫାଳ ହୋଇ ଠାଏ ଟଙ୍ଗା ହୋଇଛି। ରକ୍ତ ବୋହୁଛି ଥପ ଥପ।
ମଦ ପିଆ ପରେ ବଡ଼ ଅଗି ଜଳିବ। ଅଧେ ମାଂସ ନିଆଁରେ ପୋଡ଼ି ସେକି ଖିଆ ହୋଇଯିବ, ବାକି ଅଧକ ଶାଗୁଆତି। ଠାଏ ପୁରୁଷଙ୍କ ମଦପିଆ, ଠାଏ ସ୍ତ୍ରୀଙ୍କର। ହଳଦୀ ଲଗେଇ ମୁହଁରେ ମୁଣ୍ଡରେ ଜଡ଼ା ତେଲ ବୋଳି ସେମାନେ ପଙ୍ଗତ ପକେଇ ବସି କିଚିରିମିଚିରି ଲଗେଇଛନ୍ତି। ଏଠି ସେଠି ଦି'ଜଣ ଚାରିଜଣ କନ୍ଧ କକାରୁ ଅଣ୍ଟାରେ ସାନ ସାନ କୌପୁନୀ ଖୋସିଦେଇ ଏକଗୋଡ଼ିକିଆ ଦି'ଗୋଡ଼ିକିଆ ଡେଉଁଛନ୍ତି, ଧୂଳିରେ ଗଡ଼ୁଛନ୍ତି। ମୁହଁରେ ଆଖିରେ ଉଜ୍ଜ୍ୱଳ ହସ। ଆଜି ବଡ଼ଦିନ, ବଡ଼ ପରବ। ଦସ୍ୟୁ କୁକୁର ବୋବାଳି ଛାଡ଼ିଥାଏ। ମାଂସର ବାସ୍ନାରେ ତା'ର ନାକନିଶ ଫୁଲିଯାଏ ଆପେ ଆପେ। କାନ୍ଦଣା ମଝିରେ ମାଂସ ବାସ୍ନାକୁ ଉଣ୍ଡି ନାକ ଶୁଙ୍ଘୁ ଶୁଙ୍ଘୁ ହୁଏ। କିନ୍ତୁ ପାଖରେ ସାଉଁତାର ଦେହ। ଖାଲି ଦେହଟା ଶୁଖିଲା ସାପ କାଠି ପରି। ଏକା ଥାଳିରୁ ସାଉଁତା ସାଙ୍ଗରେ ଭାତ ଖିଆ, ଏକାଠି ବଣରେ ଶିକାର। ରାତିରେ ଯେତେବେଳେ ବାହାରେ ଅଜଣା ଭୟ। ଅନ୍ଧାରରେ ବାଡ଼ି ତଳେ ତଳେ କୁକୁରର ଯମଡୁର୍କା, କଲରାପତରିଆ ବାଘର ଦାଉ ଦାଉ ଆଖି, ସେତେବେଳେ ଘର ଭିତରେ ନିଆଁ ପାଖେ ଏକାଠି କୁଙ୍କୁରି କାଙ୍କିରି ହୋଇ ସେ ଆଉ ତା'ର ସାଉଁତା। କିଏ ଆଉ ତା'ର ନିଶ ଓଟାରି ଓଟାରି ଗେଲ କରିବ, ମୁହଁରେ ଭର୍ତ୍ତି କରିବ ଧୂଆଁପତ୍ର ଧୂଆଁ। ଦେହରେ ଘା ହେଲେ ଶୁଖୁଆ ପାଣିରେ ଧୋଇଧାଇ ଭଲ କରିଦେବ। କିଏ ବୁଝିବ ତା'ର କୁକୁର ମନର କଥା ତା'ର ସାଉଁତା ବିନା? ସମସ୍ତେ ଭୁଲିଯିବେ ମଣିଷର ଭୁଲା ମନ। କିନ୍ତୁ ସେ? ମୁହଁକୁ ଚାଟେ, ପାଦକୁ ଚାଟେ, ବାରମ୍ବାର ବୁଝେ ସବୁ ଥଣ୍ଡା, ସବୁ ଶେଷ। ଆକାଶ ଫଟେଇ ଚିତ୍କାର ଛାଡ଼ିଦିଏ ଦେବତା ଆଡ଼କୁ। କୁକୁର ସେଠୁ ଉଠେ ନାହିଁ। କିଛି ସମୟ ପରେ ଆହୁରି ମଦ ଆଣିବାକୁ, ମାଂସ ଆଣିବାକୁ, ଘରୁ ଜାଗା ନେବାକୁ ସାଉଁତାର ଘରର ଲୋକେ ଘରକୁ ଆସିଲେ। ଆସିଲା ସାଉଁତାର ଭାଇ ଲେଞ୍ଜୁ ଚନ୍ଦ୍ର କନ୍ଧ, ସାଉଁତାର ପୁଅ ଦିଉଡ଼ି କାର୍ତ୍ତିକ କନ୍ଧ। ଡେଙ୍ଗା ଗୋଡ଼ିଆ କଳିଙ୍ଗୀ ଲଣ୍ଡେଇ ଗଞ୍ଜା ପରି ଭେଣ୍ଡୁଆର ଚେହେରା, ପିଲାପରି ମୁହଁ। ତା'ର ସ୍ତ୍ରୀ ଜୁଞ୍ଜୁ ଫୁଲ। 9 ମାସର ଗର୍ଭ ସାଉଁତାର ଅଭିଆଡ଼ୀ ଝିଅ ପୁବୁଲି ପ୍ରଜାପତି। ତା'ର କୁଟୁମ୍ବ ଏତିକି। ଲେଞ୍ଜୁ ପାଖ ବଖରାରେ ପଶିଲା। ମଦ ରଖିବାକୁ ସେ ସାନ ଟିଣଟିଏ ରଖିଛି। ଦିଉଡ଼ିର ଆଖି ଟଳଟଳ। ପୁବୁଲି ବେଶ ହେଇଛି। ସମସ୍ତେ ଭାବିଥିଲେ ସାଉଁତା ସବୁଦିନ ପରି ଅଳସେଇ ଶୋଇପଡ଼ିଛି। ଦିଉଡ଼ୁ ବିରକ୍ତ ହେଲା। ଆଜି ପରା ଦିନରେ ଆନନ୍ଦ ମଉଜରେ ନ ମାତି ବାପା ଏପର୍ଯ୍ୟନ୍ତ ଶୋଇଛି। ଆଉ ଟିକିଏ ଗଲେ ଆଲୁଅ ଚାଲିଯିବ। ଦିଉଡ଼ୁ ଭାବିଲା ବାପାକୁ ଉଠେଇଦେବା ତା'ର କର୍ତ୍ତବ୍ୟ। ଗାଁ ମଦରୁ ଆଗ କିଛି ପେଟରେ ସାଇତୁ ସେ, ତା'ପରେ ଘରେ ସାଇତା ହେବ। ଦିଉଡ଼ୁ ପାଖକୁ ଗଲା। କୁକୁରଟା ଅନର୍ଥକ ବୋବାଳିରେ ସେ ବିରକ୍ତ ହେଉଥିଲା। ଟେକା ଉଞ୍ଚେଇ କୁକୁର ପାଖକୁ ସେ ଚମକିଗଲା। ସାଉଁତାକୁ ଡାକିଲା, ଜବାବ ନାହିଁ। ହଲେଇ ଦେଲା, ଜବାବ ନାହିଁ। ଅଳ୍ପ ମଦନିଶା ଘାରିଥିଲା ତାକୁ। ତା'ପରେ ବାରମ୍ବାର ହଲାହଲିରେ ସେ ବୁଝିଲା ତା'ର ମଦବେଳ ମୁଣ୍ଡ ପଛକୁ ଘୁଞ୍ଚେଇ ଦେଇ ଛାତି ଭିତରେ ମେନ୍ସିଆ ପାହାଡ଼ ଭିତରେ ପଶିଗଲା ସେପରି ଶୀତର ସୁଅ। ଶେଷଥର ବାପା ବୋଲି ଡାକିଦେଇ କପାଳରେ ହାତ ଦେଇ ଦିଉଡ଼ି ଥକ୍କା ହୋଇ ବସିପଡ଼ିଲା। ଦିଉଡ଼ୁ ପାଟିକଲା। ଘରର ଲୋକେ ଜମା ହେଲେ। ସମସ୍ତେ ମିଶି କାନ୍ଦିଲେ, କୋଡ଼ିଲେ, ଛାତିରେ ପିଟିଲେ, ନଖରେ ଗାଲକୁ ଚିମୁଟି ଚିମୁଟି ଓଟାରି ଲହୁ ବୁହାଇଲେ। ସମସ୍ତେ ବିକଳ ହୋଇ କାନ୍ଦିଲେ, ଗଡ଼ିଲେ। ଯେଉଁଠି ଥିଲା କାର୍ତ୍ତିକ ପରବର ଆନନ୍ଦ ଉତ୍ସାହ, ସେଇଠି ଓହ୍ଲାଇ ଆସିଲା ସଞ୍ଜ ଆକାଶର ଅନ୍ଧାର। ଆଲୋ ଆଲୋ ହାତେଉଁ ହାତେଉ, ହାୟ ହାୟ ମରିଗଲା। ତେଲ ହଳଦୀ ବୋଳା ମୁହଁରେ ଲାଗିଗଲା ଗାଁ ଦାଣ୍ଡର ବାଲି। କାନ୍ଦଣା ଶୁଣି ସମସ୍ତେ ଗଦା ହୋଇ ପଡ଼ିଲେ। କାନ୍ଦଣା ବଢ଼ିଲା। ଧାଡ଼ି ଧାଡ଼ି ହୋଇ ସ୍ତ୍ରୀଲୋକମାନେ ବସି ସମସ୍ୱରରେ ବିଳାପ କଲେ ଗୀତ ବୋଲି ବୋଲି। ଆଲୋ ଆଲୋ ହାତେଉଁ ହାତେଉ ପାପୁ, ନିଙ୍ଗେ ଓୟାତାଣିକି ନିଙ୍ଗେ ତିଞ୍ଜାତାଣିକି ପାପୁ। ପୁରୁଷମାନେ ସାଉଁତାର ଶବକୁ ବେଢ଼ି ବ୍ୟସ୍ତ ହୋଇପଡ଼ିଲେ। ଅନେକ କାମ ବାକି। ଦସ୍ୟୁ ଉଠିଲା। ତା'ର ଫୁଲ ଛାଞ୍ଚୁଣୀ ପରି ଲାଙ୍ଗୁଡ଼ଟିକୁ ତଳେ ପିଟିଲା। ଦେହଟାକୁ ଝାଡ଼ିଲା। ମଣିଷ ମଣିଷକୁ ଆଦରି ନେଲା। ଏଥର ତା'ର ଛୁଟି। ମାଂସର ବାସ୍ନା, ରକ୍ତର ବାସ୍ନା ଉଣ୍ଡି ଉଣ୍ଡି ସେ ଚାଲିଲା। ଚାରିଆଡ଼େ ହୋ ହା ଘୋ ଘା। ତାହାରି ଭିତରେ ସମସ୍ୱରରେ ମୃତ୍ୟୁର ଛନ୍ଦ। ନିଙ୍ଗେ ଓୟାତାଣିକି ନିଙ୍ଗେ ତିଞ୍ଜାତାଣିକି ପାପୁ, ତୁମକୁ ଶୋଷିଦେଲା କି, ତୁମକୁ ଖାଇଗଲା କି, ହାୟ ହାୟ।
ଦୂରର ଦୂରର ପର୍ବତ ଆଉ ଗଛ, ଯେ ଦିନବେଳେ ବାରି ହୋଇନାହିଁ, ହଠାତ୍ ନାଲି ଗାର ଗାର ଦିଗ୍ବଳୟ ଆଗରେ ଅନ୍ଧାରି ଅନ୍ଧାରି ହୋଇ ଠିଆ ହୋଇ ରହି ଅନ୍ଧାରି ଦରିଆରେ ସବୁ ବୁଡ଼ିଗଲେ। ରାତି ହେଲା। ସ୍ତ୍ରୀଲୋକମାନଙ୍କୁ କାନ୍ଦିବାକୁ ଛାଡ଼ିଦେଇ ଆଖି ପୋଛି ପୋଛି ପୁରୁଷମାନେ ପ୍ରସ୍ତୁତ ହେଲେ। କେତେ ବୁଢ଼ା, କେତେ ଭେଣ୍ଡିଆ, ସମସ୍ତେ ରୁକ୍ଷ। ସମସ୍ତେ ସାଉଁତା ଆଗରେ ପିଲା। ସେକାଳର ଲୋକଟିଏ ଥିଲା ସେ। ପଥର ଉପରେ ଗୋଟିକିଆ ପୁରୁଣା ଓସ୍ତଗଛ ପରି। କିନ୍ତୁ କାମ ଅନେକ ବାକି। ବସି ରହିଲେ ଚଳିବ ନାହିଁ ତ? ବୁଢ଼ା ଜାମିରି କନ୍ଧ ପିକା ଲଗେଇ ଦେଇ ଘାଗଡ଼ା ଗଳାରେ ପାଟିକଲା, "କିରେ, ବସିଥିବ କିରେ?" ଏତିକି ଯେମିତି ସମସ୍ତେ ଅପେକ୍ଷା କରୁଥିଲେ। କାମବେଲା ଜାନିର ସ୍ମରଣ ହେଲା ସେ ଗାଁ ପୁରୋହିତ ପାଣ୍ଡୁ କନ୍ଧର, ଯେ ସେ ଗାଁର ଢିସାରି। କେବଳ ମଦ ନିଶାରେ କାନ୍ଦି ଲାଗିଥିଲେ ରାତି ପାହିଯିବ। ଗାଁର ଚାକିରିଆ ଏକ ପକ୍ଷରେ ଗାଁର ବୁଦ୍ଧିଦାତା ବାରିକ ଭୁର୍ସା ମୁଣ୍ଡା ଡମ ଶବ ସଂସ୍କାର ବିଷୟରେ ଯୋଗାଡ଼ କରିବାକୁ ପାଟି କରି କରି ବୁଲିଲା। ମଦହାଣ୍ଡି ଘରକୁ ନିଆହେଲା। କାନ୍ଧରେ ଟାଙ୍ଗିଆ ପକେଇ ଅନ୍ଧାର ଭିତରେ ବଣଲୋକେ ଅଦୃଶ୍ୟ ହୋଇଗଲେ। ଶବକୁ ବେଢ଼ି ବସି ସ୍ତ୍ରୀଲୋକମାନଙ୍କର ବିଳାପ ଲାଗିଥାଏ ମରଣର ସଙ୍ଗୀତ। ସାଉଁତା ସଙ୍ଗୀତ ଭଲ ପାଉଥିଲା। ତା'ର ଜନ୍ମ ସଙ୍ଗୀତରେ, ମରଣ ସଙ୍ଗୀତରେ। ଅନ୍ଧାର ଘୋଟିଥାଏ, ଘର ଆଗେ ଆଗେ ନିଆଁ ଜଳୁଥାଏ। ପିଣ୍ଡାରେ ଫୁସ୍ ଫୁସ୍ ଗପ। କେହି ପିଲା ତଳକୁ ଓହ୍ଲେଇ ଯାଇ କୁତୂହଳୀ ହୋଇ ଅନେଇଲା। ମା'ମାନେ ଆକଟିଏ ଘୋଷାରି ଆଣୁଥାନ୍ତି। ପରିଚିତ ପୃଥିବୀର ଶେଷ କାକର ଖାଇ ସରବୁ ସାଉଁତା ଶୋଇ ରହିଥାଏ। ଆଉ ଅଳ୍ପ ସମୟ, ତା'ପରେ ତା'ର ଅବସ୍ଥିତି ରହିବ କେବଳ ମଣିଷର ଭୁଲା ମନର ଛାଇ ଆଲୁଅର ବଣ ଭିତରେ। ସେଇଠି, ସେଇଠି ସେ ରହିଥିବ ଦେଖାଛୁଆଁ ପୃଥିବୀରେ ଯାହା କଟିଗଲା ଗୋଟାକ ପରେ ଗୋଟାଏ ହୋଇ ଚାରି କୋଡ଼ି ବର୍ଷ। ଦିଉଡ଼ୁ ଶବସଂସ୍କାର ବନ୍ଦୋବସ୍ତ କରିବାକୁ ଯାଇଥାଏ। କାନ୍ଦୁଛନ୍ତି ପୁୟୁ ଆଉ ବୁବୁଲି। ପୁୟୁକୁ କୁଣ୍ଢେଇ ଧରିଥାଏ ଜାମିରି କନ୍ଧର ବୁଢ଼ୀ। "ଛି ମା, ଅସଜ ମଣିଷ ତୁ। ଏମିତି ଅଧୀର ହୋଇ କାନ୍ଦ ନାହିଁ, ଭଲ ନୁହେଁ।" ପୁୟୁର କଇଁ ଉଠୁଥାଏ। ଶଶୁ ତା'ର ବାପଠାରୁ ବଳି। ବାପ ପିଲାଦିନୁ ମରିଥିଲା। ସାଉଁତା ଗେହ୍ଲେଇ ଡାକେ, "ପୁୟୁ, ମୋର ଫୁଲର ରାଣୀ, କୁଆଡ଼େ ଗଲୁ ପୁୟୁ?" ପୁୟୁର ପେଟ ଫୁଲେ। ଦିନୁ ଦିନ ଆଗ୍ରହରେ ସେ ଅନାଏ ସ୍ୱାମୀର ମୁହଁକୁ। ସ୍ୱାମୀ ତା'ର ଆଗ୍ରହ ବୁଝେ ନାହିଁ। ହସିଦେଇ ଚାଲିଯାଏ କାମରେ। କିନ୍ତୁ ସାଉଁତା ଭିନେ। ପୁୟୁର ଗୋଡ଼ଠୁ ମୁଣ୍ଡଯାକେ ଚାହିଁ ମୁଣ୍ଡ ହଲାଉଥାଏ ସାଉଁତା। ଯେମିତି ସେମିତି ସେ ପତର ଉପରେ ବସିରହି ସାଉଁତା ଧୁଙ୍ଗିଆ ଲଗେଇ ଦେଇ ତୀକ୍ଷ୍ଣ ଦୃଷ୍ଟିରେ ଚାହୁଁଥାଏ ପୁୟୁକୁ। ବେଳେବେଳେ ହଠାତ୍ ତା'ର ମୁହଁ କଅଁଳ ହୋଇଯାଇ ଫୁଟେ ସରଳ ଶିଥିଳ ହସ। ସେ ବେଶୀ କହେ ନାହିଁ। ତା'ର ମୁହଁର ଛବି ବୁଝାଏ ତା'ର ମନର କଥା। ପୁୟୁ ଖୁସି ହୁଏ। ସେଇ ବୁଢ଼ାଟା ସେ ଆଜି ନାହିଁ, ଯାହାକୁ ପ୍ରତୀକ୍ଷା କରି ଏତେ ଅନେଇ ରହିଥିଲା ବୁଢ଼ା। ଦିନେ ନା ଦିନେ ସେ ଜନ୍ମ ହେବ, କିନ୍ତୁ ବୁଢ଼ା ଦେଖିପାରିଲା ନାହିଁ। ପୁୟୁ କାନ୍ଦୁଥାଏ। ପୁଣି ବେଳେବେଳେ ଆସୁଥାଏ ଅଜଣା ଭୟ। ଅନ୍ଧାର ଘୋଟିଲାଣି, ପଡ଼ିରହିଛି ଶବଟା। ସେ ତ ସାଉଁତା ନୁହେଁ। ପୁୟୁର ମନହୁଏ ସେ ଘର ଭିତରେ ଯାଇ ଶୋଇପଡ଼ିବ। କିନ୍ତୁ ସେ କାନ୍ଦେ। କାନ୍ଦଣା ଗୀତରେ ସ୍ୱର ମିଳେଇ ଗାଇ ଗାଇ କାନ୍ଦିଲେ କାନ୍ଦଣା କି ଭୟ କିଛି ଜଣାପଡ଼େ ନାହିଁ। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଅମୃତର ସନ୍ତାନର ପ୍ରଥମ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।